Hey friend, welcome back to my channel Charming Queen Sona. ତ ଆଜି ଏତେ କନ୍ଦାକଟାର କାରଣ କ'ଣ ପାଇଁ କି, ଆସନ୍ତୁ ଜାଣିବା। ଆଉ ଏପଟେ ଆମେ ପୁରା ଆୟୋଜନ ଚାଲିଛି ଗୋଟେ ଭୋଜିର। ଆଉ ଭୋଜିଟା କ'ଣ ପାଇଁ ମୁଁ ତାକୁ ବି କହିବି। ଆଉ ଏ ଭୋଜିଟା ହେଉଛି ଗୋଟେ ଛୋଟ ମୋଟ, ଏତେ ବଡ଼ ନୁହଁ, ଖାଲି ଆମ ମେସ୍ରେ ଯେତିକି ପିଲା ରହୁଛୁ ମାନେ ତାଙ୍କମାନଙ୍କ ପାଇଁ। ଆଉ ଏ ଭୋଜିର ହେବାର କାରଣ ଏହିକି ଯେ ଆମର ଜଣେ ଦିଦି, ଯିଏକି ତାଙ୍କର ମ୍ୟାରେଜ୍ ହେଇଯିବ, ଯେହେତୁ ସେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବେ, ତ ସେଥିପାଇଁ ଗୋଟେ ଛୋଟିଆ ପାର୍ଟି ଦେଇ ତାଙ୍କୁ ଆମେ ବିଦା କରିବାକୁ ଚାହୁଁଛୁ। ଆଉ ଏତେ ଦିନ ହେଲାଣି ରହିଛନ୍ତି, ଆଉ ଆମେ ତ ଏବେ ନୂଆ ନୂଆ ଆସିଛୁ, ଏଠି ଜଏନ୍ କରୁଛୁ। ସେ ତ ଯେତେ ଯାହା ହେଲେ ଆଗରୁ ରହିଛନ୍ତି ଏଠି। ତ ସେଥିପାଇଁ ଗୋଟେ ମିଶି ଗୋଟେ ପ୍ଲାନିଂ କରି ଗୋଟେ ଏମିତି ଚାଲିଛି। ଆଉ ସମସ୍ତେ ଟିକେ ପୁରା ହସ ମଜା ଖୁସିରେ ପୁରା କଟାକଟି ଚାଲିଛି। ଆଉ ଆମେ ସିନା ହସୁଛୁ, ହେଲେ ତାଙ୍କର ମନ ବହୁତ ଦୁଃଖ, କାରଣ ଯେତେ ଯାହା ହେଲେ ବାହା ହେଇଯିବେ। ଯେତିକି କଷ୍ଟ ଏଠୁ ଛାଡ଼ିକି ନ ଯିବେ, ସେତିକି କଷ୍ଟ କି ବାହା ହେଇ ପଳେଇବେ, ଆଉ ତ ଏ ଲାଇଫ୍ ପାଇବେନି। ସେଥିପାଇଁ ସେ ବହୁତ କାନ୍ଦୁଛନ୍ତି। ଆଉ ଏପଟରେ ଆମ ଦିଦି ତାଙ୍କର ଆମକୁ ସବୁ କରି କରି ଦେଉଛନ୍ତି, କାରଣ ଯେହେତୁ ଆମେ ଛୁଆ ଗୁଡ଼ା, ଆମକୁ ତ ଏତେ କିଛି ଆସିନି। ତ ସେଥିପାଇଁ ଦିଦି ଭାଇନା ଆମକୁ ଟିକେ ଆଜି ହେଲ୍ପ କରୁଛନ୍ତି ସବୁଥିରେ। ଆଉ ଏପଟେ ଟିକେ ନାଚ ଗୀତ ଚାଲିଛି। ଯେହେତୁ ନାଚ ଗୀତ ନହେଲେ ମଜାମସ୍ତି ତ କିଛି ଲାଗିବନି, ଏମିତି ଖାଲି ସୁନା ସୁନା ଲାଗିବ। ସେଥିପାଇଁ ଟିକେ ନାଚ ଗୀତ ଚାଲିଛି ଆଉ ଆମେ ଏପଟେ ଟିକେ ମସ୍ତି ଚାଲିଛି। ଆଉ ତା ଭିତରେ ଆମ ଦିଦିଙ୍କର କାନ୍ଦ। ଚାଲନ୍ତୁ, ଦିଦିଙ୍କୁ ଟିକେ ମନେଇବା।
ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି।
ନାଚ ଗୀତ ତ ଏମିତି ଆମର ଚାଲିଥିବ। ଯେହେତୁ ଦିଦିଙ୍କ ମନ କଷ୍ଟ, ସେଥିପାଇଁ ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛୁ ଆଉ ଟିକେ ତାଙ୍କୁ ବି ନାଚିବାକୁ ଚେଷ୍ଟା କରୁଛୁ, କାରଣ ଏ ଗୋଟେ ଖୁସି ନା। ଆଉ ଏପଟେ ନାଚ ଗୀତ ହଉ ହଉ ଏପଟେ ଦିଦି ଆମଙ୍କର ପୁରା ପ୍ରସ୍ତୁତି କରିସାରିଲେଣି। ଆଉ ଖାଲି କିଛି ସମୟ ପରେ ଆମର ହେଇଯିବ ବିରିୟାନୀ ପ୍ରସ୍ତୁତି। ଆଉ ସମସ୍ତେ ପୁରା ଖୁସି ମଜାମସ୍ତିରେ ପୁରା ଲାଗି ପଡ଼ିଛନ୍ତି। ଆଉ ଯେହେତୁ ରେଡ଼ି ହେଇଗଲା, ଆଉ ଆମେ ସବୁ ବସି ପଡ଼ିଲୁ ଆସି ଖାଇବାକୁ। ଆଉ ସମସ୍ତେ ଲାଇନ୍ ଲଗେଇ ପୁରା ବସି ପଡ଼ିଛୁ। ଆଉ ଏପଟେ ଆମର ସଂଘମିତ୍ରା ଦିଦି ଦେଖନ୍ତୁ, ତାଙ୍କର ପୁରା ଲାଗିଛନ୍ତି ଜୋରଦାରରେ, ଆମକୁ କେମିତି ବାଢ଼ିକି ଖାଇବାକୁ ଦେବେ। ଆଉ ଏପଟେ ଆମେ ତ ଲାଇନ୍ ବାଇ ଲାଇନ୍ ସବୁ ବସି ପଡ଼ିଲୁ। ଏବେ ଚାଲନ୍ତୁ ଖାଇବା। ଆଉ ଖାଇଲୁ, ବଢ଼ିଆ ବି ଲାଗିଲା ବିରିୟାନୀ, ଭଲ ବି ହେଇଥିଲା। ଆଉ ଏମିତି ଆଜିର ଦିନଟା ସରିଗଲା, ମାନେ ରାତିଟା ସରିଗଲା। ଆଉ ଜୀବନରେ ବି ଟିକେ ଏମିତି ମଜାମସ୍ତି କରିବା ଦରକାର ନିହାତି। ଆଉ ଦେଖିଲେ ତ ଆମ ଭିଡ଼ିଓ। ଆଉ ଆଜିର ଯଦି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିଦେବେ। ଆଉ ଯେଉଁମାନେ ସବୁ ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ପେଜ୍କୁ ଫଲୋ କରିଦିଅନ୍ତୁ।